ହଂସପାଳ ନିମାପଡା ମୁଖ୍ୟ ରାସ୍ତା ଭାକର ସାହିରୁ ଭଅଁରାଗଡ଼ ରାସ୍ତା କାମ ଅନୁଧ୍ୟାନ କଲେ ଜୟଦେବ ବିଧାୟକ। ଜୟଦେବ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ହଂସପାଳ ନିମାପଡା ମୁଖ୍ୟ ରାସ୍ତା ଭାକର ସାହିରୁ ଭଅଁରାଗଡ଼ ରାସ୍ତା, ଯାହାକି ଦୀର୍ଘ ଦିନ ହେବ ଅଧାରେ କାମ ଅଟକି ରହିଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଅଧାରେ ଥିବାରୁ ବହୁଜନ ସାଧାରଣ ଏନେଇ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ପରେ ବିଧାୟକ ଡକ୍ଟର ଢାଲି ଶନିବାର ଦିନ ମଧ୍ୟାହ୍ନ ସମୟରେ ଭଅଁରାଗଡ଼, ଭାକରସାହି ଓ ଦେଉଳି ପାଖରେ ଅଟକି ରହିଥିବା କାମ ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଭାଗୀୟ ଅଧିକାରୀଙ୍କ ମତରେ କିଛି ଲୋକଙ୍କ ନିଜସ୍ୱ ଜମି ରହିଥିବାରୁ ତାହାକୁ ଅଧିଗ୍ରହଣ କରିବାରେ ବହୁ ଅସୁବିଧା ହେଉଥିବା ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରି କହିବା ସହ ସେହିସବୁ ଜମି ମାଲିକଙ୍କୁ କିଛି ଅର୍ଥ ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଉନଥିବାରୁ ବହୁ ଜନସାଧାରଣ ରାତିରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଥିବା ନେଇ ସ୍ଥାନୀୟ ସରପଞ୍ଚ ଓ ଜନସାଧାରଣ ଅଭିଯୋଗ କରିଥିଲେ। ଶନିବାର ଦିନ ବିଧାୟକଙ୍କ ସହ ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ ଏବଂ ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି ରାସ୍ତା ନିର୍ମାଣ କାର୍ଯ୍ୟ ତଦାରଖ କରିବା ସହ ଖୁବ୍ କମ୍ ଦିନରେ ରାସ୍ତା ନିର୍ମାଣ କରିବା ନେଇ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦୀର୍ଘ ଦିନ ହେବ ଏଇ ଯେଉଁ ରାସ୍ତା ସମସ୍ୟା ରହିଆସିଛି, ଲୋକମାନେ ଏଇଟା ଯେଉଁ ନିମାପଡ଼ା ହଂସପାଳ ରାସ୍ତା ଖରାପ ହେଇଥିବା ନେଇ ଲୋକମାନେ ଅଭିଯୋଗ କରିଥିଲେ। କ'ଣ କହିବେ? ଆଜି ଆପଣ ଆସିଥିଲେ, କ'ଣ କହିବେ ବିଷୟରେ?
ହଂସପାଳଠୁ ନିମାପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ତିଆରି ହେଉଛି, ଏଥିରେ କିଛି ଜମି ଲୋକଙ୍କର ବ୍ୟକ୍ତିଗତ ଜମି ଥିବା ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ପ୍ରକୃତରେ ଘଟଣାଟା କ'ଣ, 260 ମିଟର ଲୋକଙ୍କ ବ୍ୟକ୍ତିଗତ ଜମି ଏବଂ ସେମାନେ ଛାଡ଼ୁନାହାନ୍ତି ଏବଂ ଯଦି ଆଡ଼ଭାନ୍ସ ପୋଜିସନ୍ ଗଭର୍ଣ୍ଣମେଣ୍ଟ ନିଅନ୍ତା, ତା ବି ହୁଅନ୍ତା। ତେଣୁକରି ଆଜି ମୁଁ ଜିଲ୍ଲାପାଳଙ୍କ ସହିତ ଏ ବିଷୟ ଆଲୋଚନା କଲି ଏବଂ ଲିଖିତ ଆକାର ଦେବି, କାରଣ କେତେ ସୁନ୍ଦର ରାସ୍ତା ତିଆରି ହେଇଛି, ମଝିରେ ମାତ୍ର 260 ଫୁଟ ରାସ୍ତା ଖରାପ ଅଛି। ଆଉ ଲୋକଙ୍କୁ ତାଙ୍କର କ୍ଷତିପୂରଣ ଦେବା କଥା ଗଭର୍ଣ୍ଣମେଣ୍ଟ ଦେଇକରି ତାଙ୍କଠୁ ନେଲେ କାମ ହେଇଯାଇଥାନ୍ତା। ତେଣୁକରି କିଛି ଗୋଟେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବା କଥା, ସେ କଥା ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିଲି ଏବଂ ମୁଁ ଏଠୁ ଗଲା ପରେ ମୁଁ ମଧ୍ୟ ବିଭାଗକୁ ଲେଖିବି ଏବଂ ଯଥାଶୀଘ୍ର କାମଟା ହେଇଯାଉ ବୋଲିକରି ମୁଁ ପ୍ରଚେଷ୍ଟା କରିବି।
ଯୁଦ୍ଧ ହେଲାଣି କୋଭିଡ଼ ଭିତରେ କାମ ବନ୍ଦ ହେବା ଭିତରେ ବି କାମ ତାପରେ ଯୁଦ୍ଧକାଳୀନ ପରିସ୍ଥିତି ଶେଷ ହୋଇପାରିଲାନି। କିଛି ପ୍ରାଇଭେଟ୍ ପ୍ଲଟ୍ ଯେଉଁଟାକି ରାସ୍ତାରେ ନିହାତି ଦରକାର ହେଉଛି, ତାକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି କମ୍ପେନସେସନ୍ ଦେଇକି ସେ ଯଦି ସେ ରାସ୍ତା କିଛି ଅକରେନ୍ସ କରନ୍ତା, ତାହେଲେ କଣ୍ଟ୍ରାକ୍ଟର ହଉ କାମ କରିକି ସେ କାମ ଶେଷ ହୋଇଯାଆନ୍ତା। ତା ଭିତରେ କିଛି ଅବ୍ୟବସ୍ଥା ରହିଛି ବୋଲି କାମ ସରିପାରୁନି। ଯାଉ MLA ମଧ୍ୟ ଆଜି ଆସି ହସ୍ତକ୍ଷେପ କରିଛନ୍ତି, କଲେକ୍ଟରଙ୍କୁ କହିଛନ୍ତି, ଆଉ କଲେକ୍ଟର ମଧ୍ୟ ବି ସହଯୋଗ କରିବେ ବୋଲି ହାତ ବଢ଼େଇଛନ୍ତି। ଦେଖାଯାଉ କାମ କେବେ ସରୁଛି, କେବେ କ'ଣ ହେଉଛି।
ଜାଗା ଥିବା ଦରକାର ନା, ଜାଗା ଅଛି ବୋଲି ତ ବଡ଼ଟା ପ୍ରପୋଜାଲ ଅନୁସାରେ ହେଇଛି। ସେ ଆଦର୍ଶ ସ୍କୁଲ ଭିତରୁ ଟିକେ ଦାଦା ବୁଲିଯିବା କି?